ସାଂପ୍ରଦାୟିକତା ଓ କର୍ପୋରେଟ୍ ଫାସୀବାଦ ବିରୋଧରେ ମିଳିତ ଲଢେଇ ପାଇଁ ଆହ୍ୱାନ। ସିପିଆଇ(ଏମ୍.ଏଲ୍) ରେଡ୍ ଷ୍ଟାର ପକ୍ଷରୁ ପୁରୀରେ ରାଜ୍ୟସ୍ତରୀୟ କନଭେନସନ୍ ଆୟୋଜିତ। ଦେଶର ମନୁବାଦୀ ଫାସୀବାଦୀ ଶକ୍ତି ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ଆର୍ଏସ୍ଏସ୍ର ଶତବାର୍ଷିକୀ ପାଳନ ଅବସରରେ ପୁରୀରେ ଏକ ରାଜ୍ୟସ୍ତରୀୟ ଫାସୀବାଦ ବିରୋଧୀ କନଭେନସନ୍ ଆୟୋଜିତ ହୋଇଯାଇଛି। ଏହି କନଭେନସନ୍ ପରିପ୍ରେକ୍ଷୀରେ ପ୍ରସ୍ତୁତ ବ୍ୟାନର ହଟାଇବା ପାଇଁ ଜିଲ୍ଲା ପ୍ରଶାସନର ନିଷେଧ ଆଦେଶକୁ ବକ୍ତାମାନେ ତୀବ୍ର ନିନ୍ଦା କରିଥିଲେ ଏବଂ ଏପରି ପଦକ୍ଷେପ ଘୋଷିତ ଜରୁରୀକାଳୀନ ପରିସ୍ଥିତି ଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଅଭିଯୋଗ କରିଥିଲେ। ଏକଦା ଜନସଂଘ ଏବଂ ବର୍ତ୍ତମାନର କ୍ଷମତାଶୀଳ ବିଜେପି ଯେପରି ଦେଶର ସମ୍ବିଧାନ ଓ ଗଣତାନ୍ତ୍ରିକ ଅଧିକାର ଉପରେ ଆକ୍ରମଣ ଜାରି ରଖିଛନ୍ତି, ତା ବିରୁଦ୍ଧରେ ସମସ୍ତ ବାମପନ୍ଥୀ, ପ୍ରଗତିଶୀଳ, ଗଣତାନ୍ତ୍ରିକ ଓ ଜନବାଦୀ ଶକ୍ତି ଏକାଠି ହେବା ଓ ଗଣ ଆନ୍ଦୋଳନକୁ ସଂଗଠିତ କରିବା ପାଇଁ ଏହି କନଭେନସନରେ ଆହ୍ୱାନ ଦିଆଯାଇଛି। ବିଭିନ୍ନ ରାଜନୈତିକ ଦଳ, ଜନ ଆନ୍ଦୋଳନ ଏବଂ ଗଣସଂଗଠନ ଓ ମାନବାଧିକାର ଆନ୍ଦୋଳନର ବକ୍ତାମାନେ ଏହି କାର୍ଯ୍ୟକ୍ରମରେ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ସେମାନେ କହିଥିଲେ, ଆଜି ଯେତେବେଳେ ଧର୍ମ, ଜାତି, ଆଞ୍ଚଳିକତା ଭିତ୍ତିରେ ବିଜେପି ପରି ମୌଳବାଦୀ ଶକ୍ତିମାନେ ଆମ ଦେଶର ସାଂସ୍କୃତିକ ବିବିଧତା ଏବଂ ଧର୍ମ ନିରପେକ୍ଷତା, ସାମ୍ବିଧାନିକ ବ୍ୟବସ୍ଥା ଉପରେ ଆକ୍ରମଣକୁ ବ୍ୟାପକ କରିଚାଲିଛନ୍ତି, ସେତେବେଳେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ଆର୍ଏସ୍ଏସ୍ ତାର ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରିବା ପାଇଁ ଯାଉଛି। ସେମାନେ କହିଥିଲେ ଯେ ନାଜି ଜର୍ମାନର ହିଟଲର ଆଦର୍ଶରେ ଅନୁପ୍ରାଣିତ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ତାର ଜନ୍ମଲଗ୍ନ 1925ରୁ ସାମ୍ୟ, ମୁକ୍ତି, ଗଣତନ୍ତ୍ର, ବ୍ୟକ୍ତି ସ୍ୱାଧୀନତା ତଥା ଅଭିବ୍ୟକ୍ତିର ଅଧିକାର ଉପରେ ଆକ୍ରମଣ କରିଆସିଛି। ଏକ ମନୁବାଦ ଓ ବ୍ରାହ୍ମଣବାଦୀ ବିଚାରର ପୃଷ୍ଠପୋଷକତା ଜରିଆରେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ସଦାସର୍ବଦା ରାଜରାଜୁଡ଼ା ଓ ସାମନ୍ତବାଦକୁ ସମର୍ଥନ କରିଥାଏ। ଏହି ସଂଗଠନରେ ନାରୀ ପାଇଁ ପ୍ରବେଶ ନିଷିଦ୍ଧ ଥିବାବେଳେ ନାରୀକୁ ପୁରୁଷର ସେବାକାରୀ ତଥା ସମ୍ପତ୍ତି ଭାବରେ ବିବେଚନା କରାଯାଏ। ସମାଜର ସଂଖ୍ୟାଗରିଷ୍ଠ ଆଦିବାସୀ, ଦଳିତ ଓ ସଂଖ୍ୟାଲଘୁ ବହୁଜନମାନଙ୍କୁ ଶୋଷଣର ଶିକାର କରି ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ହେଉଛି ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ମୌଳିକ ନୀତି। ଏକଦା ସଂଘର ରାଜନୈତିକ ସାମ୍ମୁଖ୍ୟ ଭାବରେ ପରିଚିତ ଜନସଂଘ ଭାରତୀୟ ଜନତା ପାର୍ଟି ବିଜେପି ନାମରେ ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରରେ କ୍ଷମତାକୁ ଆସିଲା ପରେ କର୍ପୋରେଟ୍ ସ୍ୱାର୍ଥରେ ଏହି ସାମାଜିକ ବିଭେଦ, ଶୋଷଣ, ଦମନ ସହିତ ପ୍ରାକୃତିକ ସମ୍ପଦର ଲୁଣ୍ଠନ ବ୍ୟାପକ ହୋଇଛି। ଉଗ୍ର ହିନ୍ଦୁତ୍ୱ ତଥା ଦେଶପ୍ରେମ ନାମରେ କୃଷକ, ଶ୍ରମିକଙ୍କ କଷ୍ଟଲବ୍ଧ ଅଧିକାରକୁ ବିପନ୍ନ କରି ବର୍ତ୍ତମାନ ବିଜେପି ନେତୃତ୍ୱରେ ରହିଥିବା କେନ୍ଦ୍ର ଓ ରାଜ୍ୟ ସରକାରମାନେ ସେମାନଙ୍କ ସାମ୍ପ୍ରଦାୟିକ ଓ ଫାସୀବାଦୀ ଚରିତ୍ରକୁ ଅଧିକରୁ ଅଧିକ ବଳିଷ୍ଠ କରୁଛନ୍ତି। ଏହି କର୍ପୋରେଟ୍ ଫାସୀବାଦ ବିରୋଧରେ ସର୍ବନିମ୍ନ କର୍ମସୂଚୀ ଆଧାରରେ ମିଳିତ ଗଣ ଆନ୍ଦୋଳନ କରିବା ପାଇଁ ସିପିଆଇ ରେଡ୍ ଷ୍ଟାରର ସାଧାରଣ ସମ୍ପାଦକ ପ୍ରମୀଳାଙ୍କ ସଭାପତିତ୍ୱରେ କନଭେନସନର ଉଦ୍ଘାଟକ ପ୍ରାଧ୍ୟାପକ ବିଜୟ ବହିଦାରଙ୍କ ସମେତ ସିପିଆଇ(ଏମ୍.ଏଲ୍) ରେଡ୍ ଷ୍ଟାରର ପଲିଟିବ୍ୟୁରୋ ସଦସ୍ୟ ଶଙ୍କର ବ୍ରଜବନ୍ଧୁ ପ୍ରଧାନ, ସିପିଆଇ ରଘୁନାଥ ଦାସ, ଏସ୍ୟୁସିଆଇ କମ୍ୟୁନିଷ୍ଟ, ଜନ ଆନ୍ଦୋଳନ ନେତା ପ୍ରଫୁଲ୍ଲ ସାମନ୍ତରାୟ, ଯୁଧିଷ୍ଠିର ମହାପାତ୍ର ସିପିଆଇ(ଏମ୍.ଏଲ୍), ଜଗନ୍ନାଥ ଦେଓ ସିପିଏମ୍, ଜ୍ୟୋତିରଞ୍ଜନ ମହାପାତ୍ର ଫରୱାର୍ଡ ବ୍ଲକ, ମୋହନ ଆଙ୍କରା ନାଇଡୁ ସିପିଆଇ(ଏମ୍.ଏଲ୍), ମାନବାଧିକାର କର୍ମୀ ନରେନ୍ଦ୍ର ମହାନ୍ତି, ବିଶ୍ୱପ୍ରିୟ କାନୁନଗୋ, ଶ୍ରୀମନ୍ତ ମହାନ୍ତି, ଅସୀମ ଗିରି, ମାନବବାଦୀ ହେତୁବାଦୀ ସଂଗଠନର ବାସନ୍ତୀ ଆଚାର୍ଯ୍ୟ, ବସ୍ତି ଆନ୍ଦୋଳନର ନେତା ଜୟଦେବ ନାୟକ, ହେନାରାଣୀ, ସାମାଜିକ ନ୍ୟାୟ ଆନ୍ଦୋଳନର ନେତା ମଧୁସୂଦନ ଯାଦବ, କୃଷ୍ଣମୋହନ ପ୍ରଧାନ, ସୁରେନ୍ଦ୍ର ତପସୁ, ପୂର୍ଣ୍ଣ ପ୍ରଧାନ, ଜ୍ୟୋତ୍ସ୍ନାବୟୀ ମିଶ୍ର, ବିଚିତ୍ର ବିଶ୍ୱାଳ, ପେଦିନୀ ପ୍ରଭାତୀ, ଟୁନା ମଲ୍ଲିକ ଓ ଅନ୍ୟମାନେ ଉଦ୍ବୋଧନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କନଭେନସନର ଭିତ୍ତିପତ୍ର ଉପସ୍ଥାପନ କରାଯିବା ସହିତ ଦଳିତ, ଆଦିବାସୀ, ମହିଳା ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଫାସୀବାଦୀ ରାଷ୍ଟ୍ର ଦମନ ବନ୍ଦ କରିବା, ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଆକ୍ରମଣ ବନ୍ଦ କରିବା, ସ୍ୱାଧୀନତା ଅଧିକାର, ଗଣତାନ୍ତ୍ରିକ ବ୍ୟବସ୍ଥା ଓ ଧର୍ମ ନିରପେକ୍ଷତା ଉପରେ ଆକ୍ରମଣ ବିରୋଧରେ ଏକ ହେବା, ଶିକ୍ଷାର ବ୍ୟବସାୟୀକରଣ ଓ ଗୈରିକୀକରଣ ବନ୍ଦ କରିବା, ଜଳ, ଜମି ଓ ଜଙ୍ଗଲ ଅଧିକାର ଉପରେ କର୍ପୋରେଟ୍ ଓ ଫାସୀବାଦୀ ଶକ୍ତିଙ୍କର ଆକ୍ରମଣ ବିରୋଧରେ ଏକାଠି ହେବା, ଜନସାଧାରଣଙ୍କ ମୌଳିକ ସମସ୍ୟାକୁ ଏଡ଼େଇ ଦେଇ ମିଥ୍ୟା ଦେଶପ୍ରେମ ଓ ଯୁଦ୍ଧର ଉନ୍ମାଦନା ସୃଷ୍ଟି କରୁଥିବା ଶାସକୀୟ ତଥା କର୍ପୋରେଟ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ ଓ ପ୍ରସ୍ତାବ ଗ୍ରହଣ କରିଥିଲେ।
ପ୍ରମିଳା, ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ଓଡ଼ିଶା ରାଜ୍ୟ ସମ୍ପାଦିକା।
ଆଜି ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ସଂସ୍କୃତି ଭବନରେ, କ'ଣ କହିବେ ସେ ବିଷୟରେ ଆଜ୍ଞା?
ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଆର୍ଏସ୍ଏସ୍ର 100 ବର୍ଷ ପୁରୁଛି। ଯେତେବେଳେ ଆର୍ଏସ୍ଏସ୍ ତାର ସଙ୍ଗୀତବାଦୀ ବ୍ୟବସ୍ଥା 100 ବର୍ଷ ପାଳନ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ସେଣ୍ଟ୍ରାଲ କମିଟି ପକ୍ଷରୁ ସାରା ରାଜ୍ୟରେ ଫାସିବାଦ ବିରୋଧୀ କନଭେନସନ୍ କାର୍ଯ୍ୟକ୍ରମ ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ପୁରୀ ଜିଲ୍ଲା ସଂସ୍କୃତି ଭବନରେ ଫାସିବାଦ ବିରୋଧୀ କନଭେନସନ୍ ଅନୁଷ୍ଠିତ ହେଉଥିଲା, ଯାହାର କି ଉଦ୍ଘାଟନ କରିଥିଲେ ପ୍ରଫେସର ବିଜୟ ବହିଦାର। ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ପଲିଟିବ୍ୟୁରୋ ସଦସ୍ୟ କମରେଡ୍ ଶଙ୍କର ମଧ୍ୟ ଯୋଗ ଦେଇଥିଲେ। ଆଉ ସମସ୍ତ ବାମପନ୍ଥୀ ଦଳର ନେତୃତ୍ୱ, ବୁଦ୍ଧିଜୀବୀ, ଯେଉଁ ଫାସିବାଦ ବିରୋଧୀ ଶକ୍ତି ସମସ୍ତେ ଆଜି ଏକାଠି ହେଇଥିଲେ। ମୁଖ୍ୟ କଥା ହେଉଛି, ଆଜି ଆମେ ଦେଖୁଛୁ ଯେ ଆଜି ଆମର ସମ୍ବିଧାନ ଆମ ଅଧିକାରରେ ନାହିଁ। ଜାତି ଧର୍ମ ନାଁରେ ଯେଉଁଭଳି ବିଭେଦନ ଚାଲିଛି, ପ୍ରତି ମୁହୂର୍ତ୍ତରେ ଯେ ଫାସିବାଦ ଆକ୍ରମଣ ବଢ଼ି ବଢ଼ି ଚାଲିଛି। ତ ଏଥିପାଇଁ ସମସ୍ତ ବାମପନ୍ଥୀ ଶକ୍ତି, ସମସ୍ତ ଫାସିବାଦ ଶକ୍ତି ଏକାଠି ହୋଇ ଏ ଫାସିବାଦ ଶକ୍ତିକୁ ସାମ୍ନା କରିବା ପାଇଁ ଆଜିର ଆହ୍ୱାନ ଆଉ କନଭେନସନ୍ ମଧ୍ୟ ସଫଳ ହେଇଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.